ମୁହାଁମୁହିଁ ଭେଟ ହେଲେ, ଦୁହେଁ ଦୁହିଁଙ୍କୁ ଆଲିଙ୍ଗନ କଲେ। ଅଭିଷେକ ଛାଡ଼ିଦେଲେ ଐଶକୁ ସଲମାନଙ୍କ ପାଖକୁ। ସଲମାନ ଅଭିଙ୍କୁ ଏକାଠି ଦେଖି ଖୁସି ହେଲେ ନୀଳନୟନା। ଏକ ପାର୍ଟିରେ ଯୋଗ ଦେବାକୁ ଅଭିଷେକ ବଚ୍ଚନ ପତ୍ନୀ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ସହ ଯାଇଥିଲେ। ସେଠାରେ ସଲମାନଙ୍କୁ ଦେଖି ଐଶଙ୍କ ଆଖିରେ ଜକେଇ ଆସିଥିଲା ଲୁହ। ଆଉ ଏହାକୁ ଦେଖି ସଲମାନ ମଧ୍ୟ କାନ୍ଦ କାନ୍ଦ ହୋଇଯାଇଥିଲେ। ତେବେ ସେଠାରେ ଅଭିଷେକ ଏସବୁକୁ ଦେଖୁଥିଲେ ଆଉ ନିଜକୁ କଣ୍ଟ୍ରୋଲରେ ରଖିବା ପାଇଁ ସଲମାନଙ୍କୁ କୁଣ୍ଢାଇ ଧରିଥିଲେ। ଫିଲ୍ମ କରିବା ଭିତରେ କେବେ ବି ଏକାଠି ନଜର ଆସିନଥିଲେ ଅଭିଷେକ ବଚ୍ଚନ ଓ ସଲମାନ ଖାନ। ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଛନ୍ତି, ବଲିଉଡରେ ସଲମାନ ଖାନ ଓ ଐଶଙ୍କ ପ୍ରେମ ସମ୍ପର୍କ ବେଶ ଜୋରସୋରରେ ଚାଲିଥିଲା। ଏକ ସମୟରେ ଦୁହେଁ ଚର୍ଚ୍ଚିତ ଯୋଡ଼ିଥିଲେ। ତେବେ ଏପରି ଏକ ସମୟ ଆସିଲା ଯେଉଁଥିରେ ପରସ୍ପର ପରସ୍ପରଠାରୁ ଅଲଗା ହୋଇଥିଲେ। ଆଉ ପରବର୍ତ୍ତୀ ମୁହୂର୍ତ୍ତରେ ଅଭିଷେକ ବଚ୍ଚନଙ୍କୁ ବାହା ହୋଇଯାଇଥିଲେ ଐଶ୍ୱର୍ଯ୍ୟା ରାୟ ବଚ୍ଚନ। ଏହି ଦମ୍ପତିଙ୍କର ଝିଅ ମଧ୍ୟ ଅଛି, ଯାହାଙ୍କ ନାଁ ହେଉଛି ଆରାଧ୍ୟା ବଚ୍ଚନ। ତେବେ ଐଶଙ୍କ ବୟଫ୍ରେଣ୍ଡ ସଲମାନ ଥିବାରୁ ଅଭିଷେକ ଓ ସଲମାନ କେବେ ବି ଭେଟ ହୁଅନ୍ତି ନାହିଁ। ହେଲେ ନିକଟରେ ପ୍ରଯୋଜକ ଆନନ୍ଦ ପଣ୍ଡିତଙ୍କ ବାର୍ଥଡେ ପାର୍ଟିରେ ଅଭିଷେକ ଓ ସଲମାନ ଏକାଠି ମୁହାଁମୁହିଁ ଭେଟ ହୋଇଥିଲେ ଆଉ ପରସ୍ପର ପରସ୍ପରକୁ ଆଲିଙ୍ଗନ କରିଥିଲେ। ତେବେ ଏହି ଫଟୋଟି ଏବେ ବେଶ୍ ଭାଇରାଲ ହେଉଛି। ସେପଟେ ପାର୍ଟିରେ ଐଶ୍ୱର୍ଯ୍ୟା ସଲମାନଙ୍କୁ ଦେଖି ତାଙ୍କ ଆଖିରେ ଲୁହ ଆସିଯାଇଥିଲା। ବାହାଘର ପରଠୁ କେବେ ବି ଭେଟ ହୋଇନଥିଲେ ଦୁହିଁ ପ୍ରେମିକ ଓ ପ୍ରେମିକା। ଏପରିକି 2007ରେ ଐଶ ସଲମାନଙ୍କୁ ଛାଡ଼ି ଅଭିଷେକକୁ ବାହା ହୋଇଯାଇଥିଲେ। ଗୋଟେ ପଟେ ଐଶ ଓ ଅଭିଷେକଙ୍କ ଛାଡ଼ପତ୍ର କଥା ଚର୍ଚ୍ଚା ହେଉଥିବା ବେଳେ ଏବେ ସଲମାନଙ୍କ ସହ ଅଭିଙ୍କ ହଗ୍ ବେଶ୍ ଚର୍ଚ୍ଚାକୁ ଆସିଛି। ତେବେ ଦର୍ଶକ ବନ୍ଧୁ, ଏହି ମିଳନରୁ ଆପଣଙ୍କୁ କ'ଣ ଲାଗୁଛି? ଅଭିଷେକ କ'ଣ ଐଶକୁ ସଲମାନଙ୍କ ପାଇଁ ଛାଡ଼ିଦେବେ? କ'ଣ ଐଶ ପଳାଇ ଆସିବେ ସଲମାନଙ୍କ ପାଖକୁ? ତାହା ଆପଣ ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।